ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। 20ରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପୁରୀରେ ରୋଡ୍ ସୋ କରିବେ ମୋଦି। ଅନୁଗୁଳ ଓ କଟକରେ ହେବ ବିଶାଳ ଜନସଭା। ସୂଚନା ଦେଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ଆସନ୍ତା 15ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଉରକେଲା, କଣ୍ଟାବାଞ୍ଜି, ଆସ୍କାରେ କରିବେ ପ୍ରଚାର। 17ରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୁନ୍ଦରଗଡ଼, ହିଞ୍ଜିଳି ଓ ପଦ୍ମପୁରରେ କରିବେ ବିଶାଳ ଜନସଭା। ପୁଣି ଓଡ଼ିଶା ଆସିପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। 15ରେ କରିବେ ରୋଡ୍ ସୋ। ବଲାଙ୍ଗୀରରେ ଜନସଭାରେ ଦେବେ ଉଦ୍ବୋଧନ। ଆଜି ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କଣ୍ଟାବାଞ୍ଜିରେ ନିର୍ବାଚନୀ ସଭାକୁ କଲେ ସମ୍ବୋଧିତ। ଶଙ୍ଖ ଚିହ୍ନରେ ମାଗିଲେ ଭୋଟ। ବରଗଡ଼ରେ ନବୀନଙ୍କ ସହ ପାଣ୍ଡିଆନ ବି କଲେ ପ୍ରଚାର। ପରୋକ୍ଷରେ ବିଜେପିକୁ କଲେ ଟାର୍ଗେଟ। କହିଲେ, ହାରିବା ଡରରେ ଦେଉଛନ୍ତି ବୁଷ୍ଟର ଡୋଜ୍। ରାତି ପାହିଲେ ନିର୍ବାଚନ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁରରେ 28ଟି ବିଧାନସଭା ଆସନରେ ମତଦାନ। ପୋଲିଂ ବୁଥରେ ପହଞ୍ଚିଲା ଇଭିଏମ୍। ପୋଲିଂ ଓ ପ୍ରିଜାଇଡିଂ ଅଫିସର ବି ହେଲେ ବୁଥ୍ ମୁହାଁ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ରାଜ୍ୟରେ ନିର୍ବାଚନକୁ ନେଇ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ଔଷଧ ସହ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାୟିତ୍ୱ। ପାଗକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପଦକ୍ଷେପ। ଲଜିଷ୍ଟିକ୍, ଓଆର୍ଏସ୍ ସମେତ ପାନୀୟ ଜଳ ମହଜୁଦ। ଅସହ୍ୟ ଗରମରେ ଅଚେତ ହେଲେ ପୋଲିଂ କର୍ମଚାରୀ। ମାଲକାନଗିରିରେ ଦୁଇ ପୋଲିଂ କର୍ମଚାରୀ ଅସୁସ୍ଥ ହୋଇଥିବା ସୂଚନା। ହସ୍ପିଟାଲରେ ଚାଲିଛି ଚିକିତ୍ସା। ଖୋର୍ଦ୍ଧାରୁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଏଥର ତାମିଲ ହଟିବ, ଓଡ଼ିଶା ବଞ୍ଚିବର ଦେଲେ ନାରା। ଧବଳେଶ୍ୱର ମନ୍ଦିରରୁ ମହାଦେବଙ୍କ ଆଶୀର୍ବାଦ ନେଇ ବାହାରିଲା ରାଲି। ଗୁରୁଜଙ୍ଗର ବିଭିନ୍ନ ଅଞ୍ଚଳରେ କଲେ ଭୋଟ ଭିକ୍ଷା। ପୁଣି ଅଶାନ୍ତ ପାଲଟିଲା ପଶ୍ଚିମବଙ୍ଗର ସନ୍ଦେଶଖାଲି। ବିଜେପି ଓ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ପୂର୍ବରୁ ମଧ୍ୟ ଉପୁଜିଥିଲା ହିଂସା। ରାଜ୍ୟରେ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। କଟକରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ସହର। ଘରେ ପଶିଲା ଡ୍ରେନ୍ ପାଣି। ସିଏମ୍ସି ଉପରେ ବର୍ଷିଲେ କଟକବାସୀ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।